ନାଥସାହିରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ମିର୍ଜାପୁର ସ୍ଥିତ ନାଥସାହିର ଶେଖ ମୁସ୍କିମଙ୍କ ଦୋକାନକୁ ଚକୋଲେଟ୍ କିଣି ଯାଇଥିବା ରାଜେନ୍ଦ୍ର ନାଥଙ୍କ କନ୍ୟାକୁ ଶେଖ ମୁସ୍କିମ ଦୋକାନ ଭିତରକୁ ଟାଣି ନେଇଥିଲା ଏବଂ ଆପତ୍ତିଜନକ ଦୁର୍ବ୍ୟବହାର କରିଥିଲା। ଏହାପରେ ସେ ଜେଲ୍ ଯାଇ ବେଲ୍ରେ ମଧ୍ୟ ଆସିଥିଲା। ଏହାପରେ ଶେଖ ମୁସ୍କିମ କେସ୍ ଉଠାଇବା ପାଇଁ ରାଜେନ୍ଦ୍ର ନାଥଙ୍କୁ ଅର୍ଥ ପ୍ରଲୋଭନ ଦେଇଥିଲା ଏବଂ ରାଜେନ୍ଦ୍ରନାଥ ନ ମାନିବାରୁ ବିଭିନ୍ନ ପ୍ରକାର ଧମକି ଦେଇଥିଲା, ଯାହାକୁ ସହି ନପାରି ରାଜେନ୍ଦ୍ରନାଥଙ୍କ କନ୍ୟା, ଯେ କି ଜଣେ ନାବାଳିକା, ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଗୋଟିଏ ସପ୍ତାହ ହେଲା ନାବାଳିକାର ଆତ୍ମହତ୍ୟା ଘଟିଲା ପରେ ମଧ୍ୟ ଆସାମୀକୁ ବେଲ୍ରେ ଛଡ଼ାଯାଇଥିଲା ଏବଂ ସମ୍ପୃକ୍ତ ସମସ୍ତ ଆସାମୀକୁ ମଧ୍ୟ ଧରାଯାଇ ନଥିଲା। ଏନେଇ ଆଜି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ବନ୍ତ ଛକ ନିକଟରୁ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା। ପୋଲିସ କାହା ଚାପରେ ପଡ଼ି ଏମିତି ଅପରାଧୀକୁ ଧରୁନାହାନ୍ତି ଏବଂ ଏନେଇ ପ୍ରତିବାଦ ମଧ୍ୟ କରିଥିଲେ। ଆହ୍ୱାନ ଦେଇଥିଲେ ଯେ ଯଦି ପୋଲିସ ପ୍ରଶାସନ କିଛି ନ ବୁଝେ ତ ଆଗାମୀ ଦିନରେ ଆମ୍ଭେ ରାଜରାସ୍ତାକୁ ଓହ୍ଲାଇବୁ। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।